ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି। ଦୁଇ ମହିଳା ଭକ୍ତ ଆହତ। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଲିଙ୍ଗରାଜରେ ରାତି 10ଟା, ଲୋକନାଥରେ ରାତି 3ଟାରେ ଉଠିବ ମହାଦୀପ। ଏକ୍ସରେ ପୋଷ୍ଟ କରି ଜାଗରର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସରୁଛି ପ୍ରୟାଗରାଜର ମହାକୁମ୍ଭ ମେଳା। ଦୀର୍ଘ 45 ଦିନ ଧରି ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତାରେ ସ୍ନାନରେ ଫାଟି ପଡୁଥିଲା ତ୍ରିବେଣୀ ଘାଟ। ଅନ୍ତିମ ଦିନରେ ବୁଡ଼ ପକାଇଛନ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ସ୍ନାନ, ଜଳାଭିଷେକ ଏବଂ ପୂଜା ପାଇଁ ପ୍ରମୁଖ ମନ୍ଦିରରେ ବିଶେଷ ବ୍ୟବସ୍ଥା। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା। 2026 ମସିହାରୁ ହେବ ଲାଗୁ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ଚାଲିବ। ଦ୍ୱିତୀୟ ପରୀକ୍ଷା ପ୍ରତିବର୍ଷ ମେ 5ରୁ 20 ଯାଏ ହେବ। ନୂଆପଡ଼ାରେ ଫେଲ୍ ମାରିଛି ବିଜୁ କୃଷକ ବିକାଶ ଯୋଜନା। ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକି ଦେଇଗଲା ଗତ ବିଜେଡି ସରକାର। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଗଭୀର ନଳକୂପ ପାଲଟିଛି ସ୍ୱପ୍ନ। ବୋରୱେଲରେ ମୋଟର ଲାଗିନି କି ବିଦ୍ୟୁତ୍ ସଂଯୋଗ ନାହିଁ। 5 ବର୍ଷ ହେଲା ଅର୍ଥ ଜମା କରି ଜଳସେଚନ ଅପେକ୍ଷାରେ ଚାଷୀ। ଯୁବତୀଙ୍କୁ ଗଳାକାଟି ହତ୍ୟା ଘଟଣା, ପୋଲିସକୁ ଦେଖି ଭୟରେ ବିଷ ଖାଇଦେଲା ଅଭିଯୁକ୍ତ। ସୋର ଲିଙ୍ଗପଡ଼ାରେ ଏକତରଫା ପ୍ରେମରୁ ଯୁବତୀଙ୍କ ଗଳାକାଟି ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡ ଭିଆଇବାର 3 ଦିନ ପରେ ଫେରାର ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଗେଲପୁରରେ ପୋଲରୁ ଖସିଲା ଦୁଇଟି ଟ୍ରକ୍। ଏହି ଦୁଇଟି ଟ୍ରକ୍ ତଳକୁ ଖସିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଏହି ତିନି ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। NH 16 ଆରଡ଼ି ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେଲେଙ୍ଗାନାର ନାଗାର କୁର୍ନୁଲ ଜିଲ୍ଲାର ଏକ ସୁଡ଼ଙ୍ଗରେ ଭୁଶୁଡ଼ି ପଡ଼ିଥିବା ଅଂଶରେ ଫସି ରହିଥିବା 8 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ପଞ୍ଚମ ଦିନରେ ପହଞ୍ଚିଛି। ଦୁର୍ଘଟଣାସ୍ଥଳରେ ପଙ୍କ ଓ କାଦୁଅର ପରିମାଣ ବୃଦ୍ଧି ପାଉଥିବାରୁ ବିଶେଷଜ୍ଞମାନେ ଅସ୍ଥାୟୀ ଭାବେ ଖନନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ କରାଯାଇଛି। ଆଜି ସକାଳ 6ଟା 55 ମିନିଟ୍ରେ ଏହି ଭୂମିକମ୍ପ ହୋଇଛି। ତେବେ ଭୂମିକମ୍ପରେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ବଲିଉଡର ଆସିଛି ଆଉ ଏକ ଛାଡ଼ପତ୍ର ଖବର। ଦୀର୍ଘ 37 ବର୍ଷ ପରେ ପତ୍ନୀ ସୁନୀତା ଆହୁଜାଙ୍କଠାରୁ ଅଲଗା ହେବେ ସୁପରଷ୍ଟାର ଗୋବିନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।